ଭାଇ, ମର୍ଣ୍ଣିଂ ଭାଇ।
ଏବଂ ରାଷ୍ଟ୍ରୀୟ ଆବିଷ୍କାର ଅଭିଯାନ ତରଫରୁ ଯେଉଁ ସାଇନ୍ସ ଏକ୍ଜିବିସନ୍ ଆମ ପି.ଏମ.ଶ୍ରୀ ଦଶରଥପୁର ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହେଉଛି, ସେଭଳି ଏକ ଶୁଭ ଅବସରରେ ମଞ୍ଚାସୀନ ସମସ୍ତ ଅତିଥିବୃନ୍ଦକୁ ମୁଁ ମୋ ତରଫରୁ ନମସ୍କାର ଏବଂ ସାଧୁବାଦ ଜଣାଉଛି ଏବଂ ଶିକ୍ଷୟିତ୍ରୀ ମହୋଦୟ ତଥା ବିଭିନ୍ନ ବିଦ୍ୟାଳୟରୁ କୁନି କୁନି ପିଲାମାନଙ୍କୁ ନେଇ ଆସିଥିବା ଆମ ବିଜ୍ଞାନ ଶିକ୍ଷକ ଶିକ୍ଷୟିତ୍ରୀ ମହୋଦୟ ମହୋଦୟ ବୃନ୍ଦ, ଅଭିଭାବକ ବୃନ୍ଦ ଏବଂ ଯେଉଁମାନଙ୍କ ପାଇଁ ଆଜିର ଏଇ ଦଶରଥପୁର ସରକାରୀ ଉଚ୍ଚ ବିଦ୍ୟାଳୟର ପରିସର ଏତେ ସୁନ୍ଦର ହୋଇ ସୁସଜ୍ଜିତ ହୋଇ ଉଠୁଛି, ମୋ ସମ୍ମୁଖରେ ବସିଥିବା କୁନି କୁନି ପିଲାମାନେ, ମୋର ସହକର୍ମୀ ବୃନ୍ଦ ତଥା ଆମ ବିଦ୍ୟାଳୟର ମୋର ଅତି ଆଦରର ଛାତ୍ରଛାତ୍ରୀ, ମୁଁ ସମସ୍ତଙ୍କୁ ଆଜିର ଏଇ ଆୟୋଜନକୁ ତରଫରୁ ସମସ୍ତଙ୍କୁ ଶୁଭେଚ୍ଛା ଜ୍ଞାପନ କରୁଛି। ପ୍ରଥମେ ମୁଁ ଆମ ବିଦ୍ୟାଳୟର ଛାତ୍ରୀମାନଙ୍କୁ ଅନୁରୋଧ କରିବି, ତାଙ୍କର ସ୍ୱାଗତ ନୃତ୍ୟ ପରିବେଷଣ ମାଧ୍ୟମରେ ଆମ ମଞ୍ଚାସୀନ ଅତିଥିବୃନ୍ଦମାନଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ଏବଂ ବ୍ୟାଚ୍ ପ୍ରଦାନ କରି ସେମାନଙ୍କୁ ସମ୍ବର୍ଦ୍ଧିତ କରିବେ। ଧନ୍ୟବାଦ ପିଲାମାନେ, ତୁମର ଅତି ସୁନ୍ଦର ନୃତ୍ୟ ପରିବେଷଣ ସମସ୍ତଙ୍କ ମନକୁ ନିଶ୍ଚିତ ଭାବରେ ଛୁଇଁଥିବ। ଏବେ ମୁଁ ମଞ୍ଚାସୀନ ଅତିଥିବୃନ୍ଦଙ୍କୁ ଅନୁରୋଧ କରିବି, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଫଟୋ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରିବେ ଏବଂ ଆମ
ॐ मङ्गलं भगवान् विष्णु, मङ्गलं मधुसूदनं, मङ्गलं पुण्डरीकाक्ष, मङ्गलं गरुडध्वज। ମାଧବ ମାଧବ ବିଷ୍ଣୁ, ମାଧବ ମାଧବ ହରି, ସ୍ମରନ୍ତି ସାଧବ ନିତ୍ୟं ସର୍ବକାର୍ୟେଷୁ ମାଧବ। ॐ सर्वे भवन्तु सुखिनः, सर्वे सन्तु निरामया, सर्वे ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्।
ଆମ ବ୍ଲକର ଗର୍ବ ଗୌରବ।
ଆଉ ଟିକେ ଲଗେଇ ଦିଅନ୍ତୁ ସାର୍। ହଁ, ହେଲା।
ଆମେ ଧୂପ ଦେଇଦେବା, ଆମେ ଧୂପ ଗୋଟେ ଦେଇଦେବା।
ଜଳୁ ଧୂପଟା ଟିକେ ଭଲ।
ଆମ ପିଲାମାନଙ୍କ ଉପରେ, ଆମ ଅତିଥିମାନଙ୍କ ଉପରେ ସବୁବେଳେ ଏଇଭଳି ବରସିଥାଉ। ମୁଁ ଏବେ ଆମ ସ୍କୁଲର ଦଶମ ଶ୍ରେଣୀର ଛାତ୍ରୀମାନଙ୍କୁ ଅନୁରୋଧ ରଖିବି, ଗୋଟିଏ ସ୍ୱାଗତ ସଙ୍ଗୀତ ସେମାନେ ପ୍ରସ୍ତୁତ କରିଛନ୍ତି, ତାକୁ ଆମ ଅତିଥିମାନେ ଏବଂ ମଞ୍ଚ ସମ୍ମୁଖରେ ବସିଥିବା ଅତିଥିମାନଙ୍କ ସମ୍ମୁଖରେ ପରିବେଷଣ କରିବେ।
ସ୍ୱାଗତମ୍, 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 ସ୍ୱାଗତମ୍। ହେ ବରେଣ୍ୟ ଅତିଥି, ପୁଷ୍ପାଞ୍ଜଳିରେ କରୁଛୁ ସ୍ୱାଗତ। ହେ ବରେଣ୍ୟ ଅତିଥି, ପୁଷ୍ପାଞ୍ଜଳିରେ କରୁଛୁ ସ୍ୱାଗତ। ଘେନ ଆମ ପ୍ରଣିପାତମ୍, ଘେନ ଆମ ପ୍ରଣିପାତମ୍। ସ୍ୱାଗତମ୍, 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 ସ୍ୱାଗତମ୍। ତୁମ ପାଦ ଛୁଆଁରେ ମାଟି ମହକି ଉଠିଛି, ହଁ ଉଠିଛି। ତୁମ ହାତ ପରଶେ ସତେ କି ନୂଆ ଜୀବନ ଭରିଛି, ନୂଆ ଜୀବନ ଭରିଛି।
ଏବେ ଆମ କେସି ଜେନା କ୍ଲଷ୍ଟରର ସିଆରସିସି ଶ୍ରୀଯୁକ୍ତ ବିଭୂତି ଭୂଷଣ ରଣା ସାର୍ଙ୍କୁ ଅନୁରୋଧ ରଖିବି, ଆଜିର ସଭାରେ ମଞ୍ଚାସୀନ ଅତିଥିମାନଙ୍କର ପରିଚୟ ପ୍ରଦାନ କରିବେ।
ଶୁଭ ସକାଳ, ଜୟ ଜଗନ୍ନାଥ। ଜଗତର ନାଥ ଜଗନ୍ନାଥଙ୍କ ପଦାରବିନ୍ଦରେ ଅନନ୍ତ କୋଟି ପ୍ରଣାମ ଜଣାଇ ଆଜିର ଯେଉଁ ମଣ୍ଡଳ ସ୍ତରୀୟ ବାଲ ବୈଜ୍ଞାନିକ ପ୍ରଦର୍ଶନୀ 2025 ଓ ରାଷ୍ଟ୍ରୀୟ ଆବିଷ୍କାର ଅଭିଯାନ ଅନ୍ତର୍ଗତ ଯେଉଁ ପ୍ରଦର୍ଶନୀ ହେଉଛି, ଏହି ମର୍ମରେ ଆମ ଗହଣରେ ଉପସ୍ଥିତ ଅଛନ୍ତି ଆମ ବ୍ଲକର ବିଜ୍ଞାନ ସମ୍ବନ୍ଧରେ ବୁଝୁଥିବା ଶ୍ରୀଯୁକ୍ତ ସତ୍ୟବ୍ରତ ପାଣି ସାର୍ ଏ ମଞ୍ଚର ବାମପଟରେ ଉପସ୍ଥିତ ଅଛନ୍ତି। ତାଙ୍କୁ ଆମେ ଆମର ମଣ୍ଡଳ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ତରଫରୁ ସ୍ୱାଗତ ଜଣାପୁର ମଣ୍ଡଳ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟର ସହ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ନୃସିଂହ ଚରଣ ମହାନ୍ତି ସାର୍ ମହୋଦୟ, ସାର୍ଙ୍କୁ ଏହି କାର୍ଯ୍ୟକ୍ରମରେ ଆମେ ସ୍ୱାଗତ କରୁଛୁ, ସୁସ୍ୱାଗତ କରୁଛୁ, ସମ୍ବର୍ଦ୍ଧିତ କରୁଛୁ। ସାର୍ଙ୍କ ପାଖରେ ଉପସ୍ଥିତ ଅଛନ୍ତି ଆମର ଲକ୍ଷ୍ମୀ ନାରାୟଣ ବେହେରା ସାର୍, ଯିଏ ଅଛନ୍ତି ଲେକ୍ଚରର ଇନ୍ ଫିଜିକ୍ସ, ଫିଜିକ୍ସର ପ୍ରାଧ୍ୟାପକ, ଚିତାଳ ମହାବିଦ୍ୟାଳୟ। ସାର୍ଙ୍କ ପାଇଁ ଆଜି ଆମେ ଗର୍ବିତ। ସାର୍ଙ୍କ ପାଖରେ ଉପସ୍ଥିତ ଅଛନ୍ତି ଆମର ଦିବ୍ୟଲୋଚନ ସିଂ ସାର୍ ମହୋଦୟ, ଯିଏକି lecturer in chemistry, NC autonomous college. ସାର୍ଙ୍କୁ ଆମେ ସ୍ୱାଗତ କରୁଛୁ। ସାର୍ମାନଙ୍କ ଉଦ୍ଦେଶ୍ୟରେ ପିଲାମାନେ ଟିକେ କରତାଳି ଦେବା, ସ୍ୱାଗତ ଜଣାଇବା। ଆମର ସାର୍ଙ୍କ ପାଖରେ ଉପସ୍ଥିତ ଅଛନ୍ତି ଆମର ଜିଲ୍ଲା ବିଜ୍ଞାନ ନିରୀକ୍ଷକ ଶ୍ରୀଯୁକ୍ତ କୁମାର ସେନ ସେନାପତି ସାର୍ ମହୋଦୟ। ତାଙ୍କୁ ଆଜି ଆମେ ମୁଖ୍ୟ ବକ୍ତା ଭାବରେ ପାଇଛନ୍ତି। ବିଜ୍ଞାନ ସମ୍ବନ୍ଧରେ ସାର୍ଙ୍କର ଯେଉଁ ଜ୍ଞାନ ଅଛି, ସେ ପିଲାମାନଙ୍କ ସହିତ ଆଜି ଆମକୁ ବାଣ୍ଟିବେ। ତେଣୁ ସାର୍ଙ୍କୁ ଆମ ବ୍ଲକ ପ୍ରଶାସନ ତରଫରୁ, ବ୍ଲକ ଶିକ୍ଷା ପ୍ରଶାସନ ତରଫରୁ ଆମେ ସ୍ୱାଗତ କରୁଛୁ, ଶୁଭେଚ୍ଛା ଜଣାଉଛୁ, ଅଭିନନ୍ଦନ ଜଣାଉଛୁ। ସାର୍ଙ୍କ ପାର୍ଶ୍ୱରେ ପାଖରେ ଅଛନ୍ତି ଆଜିର ମୁଖ୍ୟ ଅତିଥି, ଏହି ବ୍ଲକର ପୂର୍ବତନ ବ୍ଲକ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ଅନ୍ନଦା ପ୍ରସାଦ ରଣା ମହୋଦୟ। ସାର୍ ରିଟାୟାର୍ଡ କରିଥିଲେ ମଧ୍ୟ ଯେତେବେଳେ ଯେକୌଣସି କାର୍ଯ୍ୟରେ ଆମର ବ୍ଲକ ଶିକ୍ଷା ପ୍ରଶାସନ ସାର୍ଙ୍କୁ ଖୋଜିଥାଏ, ସାର୍ ସବୁବେଳେ ପହଞ୍ଚିଥାନ୍ତି। ତେଣୁ ସାର୍ଙ୍କ ପାର୍ଶ୍ୱରେ ଅଛନ୍ତି ଆଜିର ଏ ମଞ୍ଚର ଯିଏ ସଭା କାର୍ଯ୍ୟ ପରିଚାଳନା କରିବେ ସଭାପତି, ସେ ଆଉ କେହି ନୁହନ୍ତି, ଆମ ଏ ବ୍ଲକର ଖଣ୍ଡରା ଠାରୁ କଇଁଆ ପର୍ଯ୍ୟନ୍ତ ପରିବ୍ୟାପ୍ତ ଦଶରଥପୁର ବ୍ଲକର ମଣ୍ଡଳ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ଶାନ୍ତନୁ କୁମାର ମଲ୍ଲିକ ସାର୍ ମହୋଦୟଙ୍କ ପାଇଁ ଗୋଟେ ଜୋରଦାର କରତାଳି ଦେବା ପିଲାମାନେ। ସାର୍ଙ୍କ ପାର୍ଶ୍ୱରେ ଉପସ୍ଥିତ ଅଛନ୍ତି ଅନ୍ୟତମ ଆମର ଜଜ୍ ଶ୍ରୀଯୁକ୍ତ ବିକ୍ରମ କୁମାର ମଲ୍ଲିକ ସାର୍ ମହୋଦୟ, lecturer in botany, NC Autonomous College. ଡାହାଣ ପାର୍ଶ୍ୱରେ ଅଛନ୍ତି ଆମ ଦଶରଥପୁର ମଣ୍ଡଳ ଶିକ୍ଷା କାର୍ଯ୍ୟାଳୟର ABO sir cum BRCC sir ଶ୍ରୀଯୁକ୍ତ ଅଜିତ କୁମାର ଜେନା ସାର୍। ସାର୍ଙ୍କର ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମଟି ପରିଚାଳନା କରାଯାଉଛି। ସାର୍ ପୁରା ରାତି ଦିନ ଲାଗିଛନ୍ତି ଏହି କାର୍ଯ୍ୟକ୍ରମକୁ କିପରି ସୁରୁଖୁରୁରେ ସମାପନ କରିବେ। ତେଣୁ ସାର୍ଙ୍କୁ ମଧ୍ୟ ଏହି କାର୍ଯ୍ୟକ୍ରମରେ ଆମେ ସ୍ୱାଗତ କରୁଛୁ, ଅଭିନନ୍ଦନ ଜଣାଉଛୁ। ସାର୍ଙ୍କ ପାର୍ଶ୍ୱରେ ଉପସ୍ଥିତ ଅଛନ୍ତି ଆମ ଏହି ବ୍ଲକର ମଣ୍ଡଳ ସହ ଶିକ୍ଷା ଅଧିକାରିଣୀ ତଥା ଏମଡିଏମ୍ର ନୋଡାଲ ଅଫିସର ଶ୍ରୀମତୀ ସାବିତ୍ରୀ ସେଠୀ ମ୍ୟାଡ଼ାମ ମହୋଦୟ। ସାର୍ ମ୍ୟାଡ଼ାମଙ୍କ ପାଇଁ ମଧ୍ୟ ଗୋଟେ ଜୋରଦାର କରତାଳି ହଉ। ଆମେ ଆମର ଶିକ୍ଷା ପ୍ରଶାସନ ତରଫରୁ ମଧ୍ୟ ମ୍ୟାଡ଼ାମକୁ ଅଭିନନ୍ଦନ ଜଣାଉଛୁ, ସ୍ୱାଗତ ଜଣାଉଛୁ। ମ୍ୟାଡ଼ାମଙ୍କ ପାର୍ଶ୍ୱରେ ଅଛନ୍ତି ଶ୍ରୀଯୁକ୍ତ ପ୍ରମୋଦ କୁମାର ସ୍ୱାଇଁ ସାର୍ ମହୋଦୟ, ଯିଏକି ଲେକ୍ଚରର ଇନ୍ ଜୁଲୋଜି, ଚିତାଳ ମହାବିଦ୍ୟାଳୟ। ସାର୍ ଆଜି ମଧ୍ୟ ଏଠାରେ ଜଜ୍ ଭୂମିକା ନିର୍ବାହ କରିବେ। ପିଲାମାନେ ଯେଉଁ ପ୍ରଦର୍ଶନୀ ଆଣିଛନ୍ତି ବା ଯେଉଁ ପ୍ରକଳ୍ପ ଗୁଡ଼ିକ ଆସିଛି, ତାହାର ମୂଲ୍ୟାଙ୍କନ କରିବେ। ତେଣୁ ସାର୍ଙ୍କୁ ପାଇ ଆମ ବ୍ଲକ ଆଜି ଧନ୍ୟ ମନେ କରୁଛି। ସାର୍ ଆମକୁ ସହାୟତା ପ୍ରଦାନ କରିବେ। ତେଣୁ ସାର୍ଙ୍କୁ ଅନେକ ଅନେକ ଧନ୍ୟବାଦ। ସାର୍ଙ୍କ ପାର୍ଶ୍ୱରେ ଅଛନ୍ତି ଯାହାଙ୍କର ପରିଚୟ ଦେବା ମୁଁ ଭାବୁଛି ମୋ ପକ୍ଷରେ ସମ୍ଭବ ନୁହଁ। ଯେଉଁ ଆଜିର ଆୟୋଜନ ଦେଖୁଛନ୍ତି, ସେ ପୁରା ନିଜର ଗୋଟେ ଯେମିତି ଝିଅ ପୁଅ ବାହାଘର ସେଇଭଳିଆ ଲାଗିଛନ୍ତି 8 ଦିନ ହବ, କିପରି ଏଇ କାର୍ଯ୍ୟକ୍ରମକୁ ସଫଳ ରୂପାୟନ ଦେବେ। ସେ ଆଉ କେହି ନୁହନ୍ତି, ଏହି ବିଦ୍ୟାଳୟର ଯଶସ୍ୱୀ ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ଲକ୍ଷ୍ମୀପ୍ରିୟା ସାହୁ ମ୍ୟାଡ଼ାମ ମହୋଦୟ। ମ୍ୟାଡ଼ାମଙ୍କ ପାଇଁ ଗୋଟେ ଜୋରଦାର କରତାଳି ଦେବା। ଆଉ ଥରେ ଆମ ଗହଣରେ ଉପସ୍ଥିତ ଅଛନ୍ତି ବିଭିନ୍ନ ବିଦ୍ୟାଳୟରୁ ଆସିଥିବା ଶିକ୍ଷକ ଶିକ୍ଷୟିତ୍ରୀ, ବିଜ୍ଞାନ ଅନୁରାଗୀ ଶିକ୍ଷକ ଶିକ୍ଷୟିତ୍ରୀ, ବିଜ୍ଞାନକୁ ଭଲ ପାଉଥିବା ଅଭିଭାବକ ଅଭିଭାବିକା ତଥା ଆମର କୁନି କୁନି ପିଲାମାନେ, ଯେଉଁମାନଙ୍କ ବିନା ଏ କାର୍ଯ୍ୟକ୍ରମ ଅଧୁରା, ତାଙ୍କୁ ମଧ୍ୟ ମୁଁ ଏ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଯେଉଁମାନେ ପ୍ରକଳ୍ପ ନେଇ ଆସିଛନ୍ତି, ମନରେ ଗୋଟେ କୁନି ବୈଜ୍ଞାନିକ ହେବାର ନିଶା ନେଇ ଆସିଛନ୍ତି, ତାଙ୍କର ଆଗାମୀ ଭବିଷ୍ୟତ ଆମେ ବ୍ଲକ ପ୍ରଶାସନ ତରଫରୁ, ଶିକ୍ଷା ପ୍ରଶାସନ ତରଫରୁ ଉଜ୍ଜଳ କାମନା କରୁଛୁ। ସେ ତାଙ୍କ ଗହଣରେ ବିଭିନ୍ନ ଗଣମାଧ୍ୟମର ପ୍ରତିନିଧି, ତାଙ୍କୁ ମଧ୍ୟ ଆମେ ଶିକ୍ଷା ପ୍ରଶାସନ ତରଫରୁ ଧନ୍ୟବାଦ ଦେଉଛୁ, ସ୍ୱାଗତ ଜଣାଉଛୁ। ମୁଁ ଏତିକି କହି ମୋର ଆଜିର ଏହି ଧନ୍ୟବାଦ ପର୍ବ ସମାପନ କରୁଛି। ସମସ୍ତଙ୍କୁ ଆଉ ଥରେ ନମସ୍କାର, ଜୟ ଜଗନ୍ନାଥ।
ମନ ଛୁଇଁଲା। ଏବେ ମୁଁ ଆମ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ତଥା ମଞ୍ଚାସୀନ ସମ୍ମାନିତ ଅତିଥି ଶ୍ରୀମତୀ ଲକ୍ଷ୍ମୀପ୍ରିୟା ସାହୁ ମ୍ୟାଡ଼ାମଙ୍କୁ ଅନୁରୋଧ ରଖିବି, ତାଙ୍କର ସ୍ୱଳ୍ପ ଅଭିଭାଷଣ ରଖିବେ।
ପି.ଏମ.ଶ୍ରୀ ଦଶରଥପୁର ସରକାରୀ ଉଚ୍ଚ ବିଦ୍ୟାଳୟରେ ମଣ୍ଡଳ ସ୍ତରୀୟ ବାଲ ବୈଜ୍ଞାନିକ ପ୍ରଦର୍ଶନୀ ଅନୁଷ୍ଠିତ ହେଉଅଛି। ଏହି ସଭାରେ, ଆୟୋଜିତ ସଭାରେ ଆମର ସମ୍ମାନନୀୟ ସଭାପତି ମହୋଦୟ, ମଞ୍ଚାସୀନ ମୁଖ୍ୟ ଅତିଥି ଶ୍ରୀଯୁକ୍ତ ଅନ୍ନଦା ପ୍ରସାଦ ରଣା ସାର୍ ମହୋଦୟ, ମଞ୍ଚାସୀନ ମୁଖ୍ୟ ବକ୍ତା ଶ୍ରୀଯୁକ୍ତ କୁମାରସେନ ସେନାପତି ମହୋଦୟ, ମଞ୍ଚାସୀନ ସମସ୍ତ ସମ୍ମାନିତ ଅତିଥିବୃନ୍ଦ ଏବଂ ବିଚାରକ ବୃନ୍ଦଙ୍କୁ ମୁଁ ନମସ୍କାର ଏବଂ ସ୍ୱାଗତ ଜଣାଉଛି। ଏଥିସହିତ ମଞ୍ଚ ସାମ୍ନାରେ ଉପସ୍ଥିତ ସମସ୍ତ ଗାଇଡ୍ ଟିଚରମାନଙ୍କୁ ଏବଂ ସମସ୍ତ ଅଭିଭାବକ ବୃନ୍ଦଙ୍କୁ ଏବଂ ବିଦ୍ୟାଳୟର ମୋର ସହକର୍ମୀ ଶିକ୍ଷକ।
ମଣ୍ଡଳୀ ଓ ମୋର ପ୍ରିୟ ଛାତ୍ରଛାତ୍ରୀ ସମସ୍ତଙ୍କୁ ରାଷ୍ଟ୍ରୀୟ ଆବିଷ୍କାର ଅଭିଯାନ ମଣ୍ଡଳ ସ୍ତରୀୟ ବାଲ ବୈଜ୍ଞାନିକ ପ୍ରଦର୍ଶନୀ 2025ର ହାର୍ଦ୍ଦିକ ଅଭିନନ୍ଦନ ଏବଂ ସମସ୍ତ କୁନି କୁନି ବୈଜ୍ଞାନିକମାନେ ଯେଉଁ ଆସିଛନ୍ତି, ତାଙ୍କର ମଣ୍ଡଳ ସ୍ତରୀୟ ବାଲ ବୈଜ୍ଞାନିକ ପ୍ରଦର୍ଶନୀ କରି ସମସ୍ତଙ୍କ ମନ ଜିଣିବେ ଏବଂ ଭବିଷ୍ୟତରେ ଆମ ଦେଶ ପ୍ରଗତିରେ ଯେମିତି ଏକ ଭାଗିଦାରୀ ହେବେ ସେ।
ମଣ୍ଡଳ ସ୍ତରୀୟ ବାଲ ବୈଜ୍ଞାନିକ ଓ ରାଷ୍ଟ୍ରୀୟ ଆବିଷ୍କାର ଅଭିଯାନ କାର୍ଯ୍ୟକ୍ରମର ସମ୍ମାନୀୟ ସଭାପତି ମହୋଦୟ, ଉପସ୍ଥିତ ମଞ୍ଚର ସମସ୍ତ ଅତିଥି, ସମ୍ମାନିତ ଅତିଥି, ମୁଖ୍ୟ ବକ୍ତା, ମୁଖ୍ୟ ଅତିଥି ସମସ୍ତଙ୍କୁ ମୁଁ ସମ୍ମାନ ଜଣାଉଛି। ମୋ ସମ୍ମୁଖରେ ଥିବା ବିଭିନ୍ନ ବିଦ୍ୟାଳୟରୁ ଆସିଥିବା ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ଗାଇଡ଼ ଟିଚର ଆଉ ଏଇ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ସମେତ ସମସ୍ତ ସହ ଶିକ୍ଷକ ଶିକ୍ଷୟିତ୍ରୀ, ଶ୍ରଦ୍ଧେୟ ଛାତ୍ରଛାତ୍ରୀ, ଅଭିଭାବକ ସମସ୍ତଙ୍କୁ ମୁଁ ଆଜିର ଏହି କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି।
ସେଇ କାର୍ଯ୍ୟକ୍ରମ ପରି ଆମର ଏ କାର୍ଯ୍ୟକ୍ରମଟା ଗୋଟେ ବୈଜ୍ଞାନିକ ମନୋବୃତ୍ତି, ଛୁଆଙ୍କର ଗୋଟେ ସାଇଣ୍ଟିଫିକାଲ ନଲେଜ ବା ବୈଜ୍ଞାନିକଙ୍କ କେମିତି ଅନୁସରଣ କରିବେ, ସେମାନେ ଭବିଷ୍ୟତରେ ଜଣେ ସୁବୈଜ୍ଞାନିକ ହେବେ, ଦେଶକୁ ପରିଚାଳିତ କରିବେ ସାଇଣ୍ଟିଫିକାଲ ୱେରେ। ଦେଖନ୍ତୁ ଆପଣମାନେ ବା ପିଲାମାନେ ଦେଖନ୍ତୁ ସମସ୍ତେ ଆମର କରନ୍ତୁ। ଆପଣ ଏ ବେଲୁନଟାକୁ ବୋଧେ ଆମେ ଯଦି ଚିନ୍ତା କରିବା, ବେଲୁନଟା କେମିତି ହେଲା, ଫୁଲିଲା, ତା ଭିତରେ କ'ଣ ଅଛି, ଏଇଟା ଗୋଟେ ଅନୁସନ୍ଧାନ, ଏଇଟା ଗୋଟେ ବୈଜ୍ଞାନିକ ମାନସିକତା।
ପ୍ରଥମତଃ ଆଜି ଏ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ ହେଇଛି, କ'ଣ ପାଇଁ ଆବଶ୍ୟକ କ'ଣ? ଆମ ବେଳେ ତ ଏଇଟା ହେଉନଥିଲା। ନିଶ୍ଚିତ ଭାବରେ ଆଜିକା ଦିନରେ ଆମ ବେଳର ଶିକ୍ଷା ଆଉ ଆଜିର ଶିକ୍ଷା ଠାରୁ ଫରକ ଅଛି। ଆମ ବେଳେ ବିଜ୍ଞାନକୁ ଘୋଷି ପକାଉଥିଲୁ, ଆଉ ଯେଉଁମାନେ ବିଜ୍ଞାନକୁ କନସେପ୍ଟ କ୍ଲିୟର ହେଇଥିଲେ, ସେମାନେ ଆଜି ଆଗାମୀ ଦିନରେ ଆଗ ଧାଡ଼ିରେ ଜଣେ ଜଣେ ବୈଜ୍ଞାନିକ କିମ୍ବା ସେମିତି ଗୋଟେ ପ୍ରତିଷ୍ଠିତ ବ୍ୟକ୍ତି ଭାବେ ପରିଗଣିତ ହେଇଛନ୍ତି। ସବୁବେଳେ ମୁଁ ସେଥିପାଇଁ କ୍ଲାସରେ କୁହେ ଯେ ବିଜ୍ଞାନଟା ସବୁବେଳେ ମାନବଧର୍ମୀ ହଉ, ମାନବର ଦୈନନ୍ଦିନ ଜୀବନରେ ବିନିଯୋଗ ହଉ। ଆଉ ଆଜିର ଏଇ ଯୋଉ ଆକାଂକ୍ଷିତ କୁନି କୁନି ବୈଜ୍ଞାନିକମାନେ ଆସିଛନ୍ତି ତାଙ୍କର ପ୍ରୋଜେକ୍ଟ ନେଇ, ପ୍ରୋଜେକ୍ଟରେ ତାଙ୍କର ପୋଜିସନ ରହୁ ବା ନ ରହୁ, ଏଇ ଯୋଉ ତାଙ୍କର ଇଣ୍ଟରେଷ୍ଟ, ଏଇ ଯୋଉ ତାଙ୍କର ଆଶା ଆକାଂକ୍ଷା ନେଇକି ଯୋଉ ଆସିଛନ୍ତି, ଏଇ ଆଶା ଆକାଂକ୍ଷା କେବଳ ପ୍ରଦର୍ଶନୀ ପାଇଁ ନ ରହୁ, ଜୀବନ ତମାମ ଲାଗି ରହୁ। ଏଇ ଯୋଉ ପ୍ରୟାସ, ଏ ପ୍ରୟାସ ସାରା ଜୀବନ ଯଦି ରହିବ, ନିଶ୍ଚିତ ଭାବରେ ଆଜିର ଏଇ କୁନି କୁନି ବୈଜ୍ଞାନିକ ଦିନେ ସମାଜରେ ପ୍ରତିଷ୍ଠିତ ବୈଜ୍ଞାନିକ ହେବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି।
ନିବେଦନ ରଖୁଛି, ଯେଉଁମାନେ ଜଜ୍ ଅଛନ୍ତି, ଆମର ସମୟ ଅତିକ୍ରାନ୍ତ ହୋଇଗଲାଣି। ଜଜ୍ ସାର୍ମାନଙ୍କୁ ମୁଁ ଅନୁରୋଧ କରୁଛି, ସେମାନେ ଯାଇକରି ତାଙ୍କର ପ୍ରୋଜେକ୍ଟ ଗୁଡ଼ାକର ଇଭାଲୁଏସନ୍ କରିବା ପାଇଁ ମୁଁ ଅନୁରୋଧ କରୁଛି।
ଥରେ ଜଣେ ପ୍ରଫେସର ଗୋଟେ କ୍ଲାସକୁ ଗଲେ, 100ଟି ଚକୋଲେଟ୍ ଟେବୁଲ ଉପରେ ରଖିଲେ। କହିଲେ, ଏଇ ଚକୋଲେଟ୍ ଆମେ ଖାଇବା, କିନ୍ତୁ 10 ମିନିଟ୍ ପ୍ରିନ୍ସିପାଲଙ୍କ ପାଖରେ ଟିକେ କାମ ଅଛି, ତାପରେ ଖାଇବା। 10 ମିନିଟ୍ ପରେ ପ୍ରଫେସର ଆସିଲା ବେଳକୁ ଚକୋଲେଟ୍ 80% ସରିଯାଇଛି, ଆଉ 20% ଅଛି। ସେଇଠୁ ହିସାବ କରାଗଲା କିଏ ଖାଇନାହିଁ। କହିଲେ, ସାର୍, ଏଇ ଯେଉଁ ପିଲା ଗୁଡ଼ାକ ବୋକା ପିଲାମାନେ ଖାଇନାହାନ୍ତି, ସେମାନେ ଆପଣଙ୍କ କଥାକୁ ବିଶ୍ୱାସ କରି ଜଗିଲେ, ଖାଇନାହାନ୍ତି। ପରେ ଯେତେବେଳେ ଡେକେଡ୍ ସେଲିବ୍ରେସନ୍ ହେଲା ଷ୍ଟାନଫୋର୍ଡ ୟୁନିଭର୍ସିଟିରେ, ସେଇ ପିଲାମାନଙ୍କୁ ଡକା ହେଇଥିଲା। ଯେଉଁ 10 ଜଣ ଖାଇନଥିଲେ, ସେଇମାନେ ଦେଶର ଟପ୍ ପୋଜିସନରେ ଥିଲେ। ତେଣୁ ଏଇଟା ବେଞ୍ଜାମିନ୍ ବ୍ଲୁମ୍ 1956 ମସିହାରେ ତାଙ୍କ ରିସର୍ଚ୍ଚ ପେପରରେ ଲେଖିଛନ୍ତି। ସବୁ ଏଜୁକେସନ୍ କଲେଜ ମାନଙ୍କରେ ପଢ଼ା ହେଉଛି ବ୍ଲୁମ୍ସ ଟାକ୍ସୋନମି। ତାଙ୍କରି ପ୍ରିନ୍ସିପଲରେ ଆଜି ପରୀକ୍ଷା ହେଉଛି, ଯେଉଁ ପରୀକ୍ଷା ସିଷ୍ଟମ ତାଙ୍କରି ପ୍ୟାଟର୍ନ। ତେଣୁ ଷ୍ଟୋରିର ଉଦ୍ଦେଶ୍ୟ ହେଉଛି ଯେ ଆମେ ଧୈର୍ଯ୍ୟର ସହିତ ଜଗିବା, ପ୍ରପର ସମୟରେ ପ୍ରପର ଜିନିଷ ଆସିବ, ତାକୁ ଆମେ ଆଚିଭ୍ କରିବା। ଆଜି ପରୀକ୍ଷା ଖରାପ ହେଇଛି, କାଲି ଭଲ ହେବ। କୌଣସି ରଙ୍ଗ ଡିସିସନ୍ ନେବା ନାହିଁ। ଆଜି ଦି ତିନିଟା ଏକ୍ଜାମରେ ଫେଲ୍ ହେଇଛନ୍ତି, କାଲି ଏକ୍ଜାମରେ ଭଲ କରିବା। ତେଣୁ ଜୀବନଟା ସବୁବେଳେ ଏକ୍ଜାମ ଲାଗି ରହିବ, କେବେ ହତୋତ୍ସାହିତ ହେବନି। ଆମେ ଦେଖୁଛୁ ବହୁତ ପିଲାମାନେ ରଙ୍ଗ ଡିସିସନ୍ ନେଉଛନ୍ତି। ଆଉ ପିଲାମାନଙ୍କୁ ଅନୁରୋଧ କରିବି, ଧୈର୍ଯ୍ୟର ସହିତ ସବୁ ଜିନିଷ କରିବ, କେବେ ବ୍ୟସ୍ତ ହେବ ନାହିଁ। ଧନ୍ୟବାଦ। ତମେ ବହୁତ ବଡ଼ ବଡ଼ ବୈଜ୍ଞାନିକ ବନ, ଆମେମାନେ ବହୁତ ଖୁସି ହେବୁ। ଧନ୍ୟବାଦ।
ଫାଷ୍ଟ ହେଇଯିବ ଏଠି, ଯିଏ ଫାଷ୍ଟ ହେଇଯିବ ସିଏ ଜିଲ୍ଲା ସ୍ତରରେ ହୁଏତ ଫେଲ୍ ହେଇଯାଇପାରେ ବା ଯିଏ ଜିଲ୍ଲା ସ୍ତରକୁ ଯିବ ସିଏ ଷ୍ଟେଟ୍ ଲେଭେଲରେ ଫେଲ୍ ହେଇଯାଇପାରେ। ଆମେ ଯେଉଁ ମାର୍କ ଦେବୁ।
ମଞ୍ଚାସୀନ ସମସ୍ତ ଅତିଥିମାନଙ୍କୁ ସ୍ୱାଗତ ଏବଂ ସମସ୍ତ ଗେଷ୍ଟ ଯେଉଁମାନେ ଆସିଛନ୍ତି ଗେଷ୍ଟ ଗାଇଡ଼ ଟିଚର ହିସାବରେ, ଆଉ ଏଇ ସ୍କୁଲର ବିଦ୍ୟାଳୟର ସମସ୍ତ ଶିକ୍ଷକମାନଙ୍କୁ ସ୍ୱାଗତ, ଆମ କୁନି କୁନି ପିଲାମାନଙ୍କୁ ଶୁଭେଚ୍ଛା। ତ ମୋଟ ଉପରେ ସାର୍ମାନେ ସମସ୍ତେ ତୁମକୁ କହିଲେଣି, ବିଜ୍ଞାନ ପଢ଼ିବାର ମୁଖ୍ୟ ଲକ୍ଷ୍ୟ ହେଉଛି କିଛି ନୂଆ ଜିନିଷ ଉଦ୍ଭାବନ ବା ଆବିଷ୍କାର କରିବା। ତ ନୂଆ ଜିନିଷ ଆବିଷ୍କାର ବା ଉଦ୍ଭାବନ କରିବା ପାଇଁ ଆମକୁ କଣ୍ଟିନ୍ୟୁଅସଲି ପରୀକ୍ଷା କରିବାକୁ ପଡ଼ିବ। ସାର୍ ଯୋଉ ବିକ୍ରମ ସାର୍ ଯୋଉ କଥା କହିଲେ, କଣ୍ଟିନ୍ୟୁଅସ୍ ଏକ୍ସପେରିମେଣ୍ଟ ଯଦି ଥ୍ରୁ ଆଉଟ୍ your life କରିବ, ତାହେଲେ ଦିନେ ଦିନେ ତୁମେମାନେ ଜଣେ ବଡ଼ ବୈଜ୍ଞାନିକ ହେଇପାରିବ। ତେଣୁ ଏହା କହି ମୁଁ କେବଳ ଆଜିର ବାଲ ବୈଜ୍ଞାନିକ ପ୍ରଦର୍ଶନୀ ଏବଂ ରାଷ୍ଟ୍ରୀୟ ଆବିଷ୍କାର ଅଭିଯାନ ଅଣ୍ଡରରେ ଯୋଉ ହେଉଛି ଆମର ବ୍ଲକ ଲେଭେଲ ସାଇନ୍ସ ଏକ୍ଜିବିସନ, ତାର ଗାଇଡଲାଇନ୍ସ ବିଷୟରେ ଆପଣମାନଙ୍କୁ କହୁଛି। ସମସ୍ତ ଗାଇଡ ଟିଚର ମାନେ ପିଲାମାନେ ଧ୍ୟାନ ସହ ଶୁଣନ୍ତୁ। ଆଜିର
ଜଗନ୍ନାଥ। ସମସ୍ତେ କୁହନ୍ତୁ ଜୟ ଜଗନ୍ନାଥ, ଜୟ ମା ବିରଜା, ଜୟ ବିଜ୍ଞାନ। ସମସ୍ତଙ୍କୁ ଧନ୍ୟବାଦ, ସ୍ୱାଗତ। ଆଜିର ଏଇ ମଣ୍ଡଳ ସ୍ତରୀୟ ବାଲ ବୈଜ୍ଞାନିକ ପ୍ରଦର୍ଶନୀ ତଥା ରାଷ୍ଟ୍ରୀୟ ଆବିଷ୍କାର ଅଭିଯାନ ତରଫରୁ ହେଉଥିବା ବିଜ୍ଞାନ ପ୍ରଦର୍ଶନୀ ବା ସାଇନ୍ସ ଏକ୍ଜିବିସନକୁ ରେ ଆମର ମଞ୍ଚାସୀନ ସମସ୍ତ ବରେଣ୍ୟ ଅତିଥିବୃନ୍ଦ, ସଭାପତି ମହୋଦୟ, ଏ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ, ମଞ୍ଚ ସମ୍ମୁଖରେ ଅବସ୍ଥାପିତ ହୋଇଥିବା ବିଭିନ୍ନ ବିଦ୍ୟାଳୟରୁ ଆସିଥିବା ଶିକ୍ଷକ ଶିକ୍ଷୟିତ୍ରୀ, ଅଭିଭାବକ ଅଭିଭାବିକା, ଶ୍ରଦ୍ଧେୟା ଛାତ୍ରଛାତ୍ରୀ, କୁନି ବୈଜ୍ଞାନିକ, ଅଭିଭାବକ ଏବଂ ସାମ୍ବାଦିକ ବନ୍ଧୁ, ଆମର ଆଜିର ଯେଉଁ ଜଜେସରେ ଅଛନ୍ତି ସାର୍ମାନେ, ସେମାନେ ସମସ୍ତଙ୍କୁ ମଧ୍ୟ ସ୍ୱାଗତ, ମୋର ହୃଦୟରୁ ଆନ୍ତରିକ ଶୁଭେଚ୍ଛା, ଅଭିନନ୍ଦନ ମଧ୍ୟ। ଯେହେତୁ ମେନ୍ ଯେଉଁ ଥିମ୍ ଆମର ଥିଲା, ଯେଉଁ ଷ୍ଟ୍ରକ୍ଚର ଏଥରକ ଚେଞ୍ଜ ହେଇଛି, ସେଇ ଷ୍ଟ୍ରକ୍ଚରକୁ ପାଣି ସାର୍ ଯେମିତି ସଂକ୍ଷେପରେ ତୁମ ପାଖରେ ପ୍ରକାଶ କଲେ, ସେଇଗୁଡ଼ିକ ବିଶେଷ କରିକି ସାଇନ୍ସ ଟିଚର ମାନେ ଯେଉଁମାନେ ଆସୁଛନ୍ତି ଗାଇଡ଼ ଟିଚର ହିସାବରେ, ସେମାନେ ବୁଝିବା କଥା ଏବଂ ସେଇମାନେ ପିଲାମାନଙ୍କୁ ସେଇ ଅନୁସାରେ ଗାଇଡ଼ କରିବା କଥା। ପ୍ରଥମ କଥା ହେଉଛି, ଯେଉଁ ପିଲାମାନେ ଭାଗ ନେଇଛନ୍ତି, ଆମେ ଏଥରକ ଦୁଇଟା ଷ୍ଟ୍ରକ୍ଚର କରିଛୁ। ଗୋଟିଏ ବାଲ ବୈଜ୍ଞାନିକ ପ୍ରଦର୍ଶନୀ, ଯେଉଁଟାକି ସାର୍ କହିଲେ ଯେମିତି 6 ଟୁ 12, କିନ୍ତୁ ଆମେ 11 12 ପିଲାକୁ ପ୍ରାୟତଃ ଭାଗ ନେଉନାହାନ୍ତି, ଆମେ 6 ଟୁ 10 ପର୍ଯ୍ୟନ୍ତ ରଖିଛେ। ଏଥିରେ ସବୁ ପିଲା ଭାଗ ନେଇପାରିବେ, ଗଭର୍ଣ୍ଣମେଣ୍ଟ ଏଡେଡ୍, ସ୍କୁଲ ଏଡେଡ୍, ସବୁ ପିଲା ଭାଗ ନେଇପାରିବେ। ତାପରେ ଆସିଲା ରାଷ୍ଟ୍ରୀୟ ଆବିଷ୍କାର ଅଭିଯାନ। ସେଇଟାରେ ଆମେ ଏଲିମେଣ୍ଟାରୀ ସେକ୍ସନ ରଖିଛେ, ଯେଉଁଟାକି 6, 7, 8, ଆଉ ସେକେଣ୍ଡାରୀ ଲେଭେଲରୁ ରଖିଛନ୍ତି 9, 10। ତାର କୌଣସି ଥିମ୍ ଦିଆଯାଏ ନାହିଁ ଏବଂ ତା ଦେହରେ ଇନୋଭେଟିଭ୍ ପ୍ରୋଜେକ୍ଟ ପିଲାଙ୍କୁ କୁହାଯାଇଛି ଆଣିବା ପାଇଁ। ଏଥିରେ ବାଲ ବୈଜ୍ଞାନିକ ଯେଉଁ ପ୍ରଦର୍ଶନ ରହିଲା, ସେଥିରେ ଗୋଟେ ଥିମ୍ ଦିଆହେଇଛି ଆଉ ସାତଟି ସବ୍ ଥିମ୍ ଦିଆହେଇଛି। ଏନିବଡି, ଯେଉଁ କୁନି ବୈଜ୍ଞାନିକମାନେ ପ୍ରୋଜେକ୍ଟ ଆଣିଛନ୍ତି, ମୋତେ ସେଇଠି ବଡ଼ ପାଟିରେ କୁହ, ଥିମ୍ କ'ଣ ଅଛି? ବାଲ ବୈଜ୍ଞାନିକର ଥିମ୍ କ'ଣ ଅଛି? Who can say? ବାଲ ବୈଜ୍ଞାନିକର ଥିମ୍ କ'ଣ ଅଛି? ସମସ୍ତେ ପ୍ରୋଜେକ୍ଟ ନେଇକି ଆସିଛ, ମୁଁ ଜାଣିଛି। ଥିମ୍ କ'ଣ ଅଛି ବାଲ ବୈଜ୍ଞାନିକର? କେହି ଜାଣିନ? ତାହେଲେ ଏତେ ବଡ଼ ବିଜ୍ଞାନ ମେଳା ମଣ୍ଡଳରେ କରୁଛନ୍ତି, ଏତେ ପ୍ରୋଗ୍ରାମ ହଉଛି, ଥିମ୍ ଆମେ ଜାଣିନାହାନ୍ତି। କୁହ, କେହି ଜଣେ କୁହ। କେହି ଜଣେ ହାତ ଟେକ, ମୁଁ ଡାକିବି ପାଖକୁ ଆସ, ଏଠିକି ଆସ।
ଜଣେ କିଏ ଜଣେ କିଏ?
ଯୋଉଠି ଦେଖ, ଯୋଉଠି ଦେଖ।
ବ୍ୟାନର ଗାଇଛି ଆଉ ବ୍ୟାନର।
ମୁଁ ତ ୟାକୁ ମାନେ ଯଦି 10 ମାର୍କ ହୁଏ, ତତେ 10 ମାର୍କ ମୁଁ 0 ମାର୍କ ବି ଦେଇପାରିବିନି, ତତେ -3 ଖଣ୍ଡେ ଦେବି, 0 ମାର୍କ ବି ତ ଦେବିନି। 10 ମାର୍କରୁ ତ 0 ମାର୍କ ଦେବିନି, ତତେ -3 ଖଣ୍ଡେ ଦେବି। କେହି ଜଣେ, ଏନିବଡି, ବାଲ ବିଜ୍ଞାନ ପ୍ରଦର୍ଶନୀର ଥିମ୍ କ'ଣ ଅଛି? ଥିମ୍?
Waste management and all.
କିଏ ଥିମ୍ କହିବ? ଆସ। ଏଇ ହେଉଛି ବିଜ୍ଞାନ ମେଳାର ମାନେ ତୁଳସୀ ଦୁଇ ପତ୍ରରୁ ଏଇଟା ହେଉଛି ମୁଖ୍ୟ ଥିମ୍।
ଆମର ବିଭିନ୍ନ ବିଦ୍ୟାଳୟରୁ ଆଣିଛନ୍ତି, ସେ ବିଜ୍ଞାନ ସାର୍ ମାନେ ସେମାନଙ୍କ ପିଲାଙ୍କୁ ଯେଉଁ ପ୍ରୋଜେକ୍ଟ ଆଣିଛନ୍ତି ତା ବିଷୟରେ ପୁଙ୍ଖାନୁପୁଙ୍ଖ ତାଙ୍କୁ ଆଲୋଚନା କରିବା କଥା। ଆମେ ସମସ୍ତେ ଆମର ପିଲାମାନଙ୍କୁ ଆମେ ଯାହା ଶିଖେଇବା ସେ ସେଇଆ କହିବେ। ସେମାନେ କଥା କୁହା ଯେମିତିକା ଚାବିଦିଆ କଣ୍ଢେଇ, ସେମାନଙ୍କୁ ଆମେ ସେମିତି କରିବା ପାଇଁ ପଡ଼ିବ। ଆମେ ଯଦି ତାଙ୍କୁ ଥିମ୍ ଆଉ ସବ୍ ଥିମ୍ ବିଷୟରେ ନ କହିବା, ସେ କହିବେ କ'ଣ? ଯିଏ ଯେଉଁ ପ୍ରୋଜେକ୍ଟ ଆଣିଛି ସେ ପ୍ରୋଜେକ୍ଟର ଉଦ୍ଦେଶ୍ୟ କ'ଣ, ସେ କେଉଁ ଥିମ୍ରୁ ରହିଛି, କେଉଁ ସବ୍ ଥିମ୍ରୁ ଆସିଛି, ସେଥିରେ କ'ଣ କ'ଣ ସବୁ ଆପାରାଟସ୍ ଲାଗିଛି, ସେ ବିଷୟରେ ସବୁ ପୁଙ୍ଖାନୁପୁଙ୍ଖ ତାଙ୍କୁ ବୁଝେଇବା କଥା। ସେ ନିଜେ ବୁଝିଥିଲେ ପିଲା ଯେଉଁ ଜଜେସ୍ ମାନେ ଆସିବେ ସେ ତାକୁ ପୁଙ୍ଖାନୁପୁଙ୍ଖ ଭାବରେ ବୁଝେଇ ପାରିବେ।
ମଞ୍ଚାସୀନ ଅତିଥି ଅଛନ୍ତି ପ୍ରାକ୍ତନ ବିଓ ସାର, ତା ସହିତ ଏବିକାର ବିଓ, ତା ସହିତ ମଞ୍ଚାସୀନ ବିଶେଷ ଅଛନ୍ତି ଯାଜପୁର ସାଇନ୍ସ ଶିକ୍ଷକ ଉପଶିକ୍ଷକ, ଏଇଟା ଯେଉଁମାନେ ଅଛନ୍ତି, ଯେଉଁମାନେ ସହଯୋଗ କରୁଛନ୍ତି, ସମସ୍ତଙ୍କୁ ଆମ ତରଫରୁ ଧନ୍ୟବାଦ ଦେବା।
ଆଉ ସବୁବେଳେ ମୋର ଏଇଟା ଟପିକ୍ ଦେଇଛି life self protection system in hostel। ତ ଏଇଟାରେ ମୁଁ ପ୍ରୋଜେକ୍ଟ ଏଇଟା ୟୁଜ୍ କରୁଛି। ଆଜିକାଲି ପିଲାମାନେ ମାନସିକ ଶାରୀରିକ ଚାପଗ୍ରସ୍ତ ହୋଇ ସୁଇସାଇଡ଼ ଆଟେମ୍ପ୍ଟ କରୁଛନ୍ତି। ତାକୁ ଆମେ କେମିତି ସେଫ୍ଟି କରିପାରିବା ହଷ୍ଟେଲ ମାନଙ୍କରେ, ସେଥିପାଇଁ ମୁଁ ଏ ପ୍ରୋଜେକ୍ଟଟା ବନେଇଛି। ଯେପରିକି ପେଟ୍ରୋଲରେ କିଏ ଢାଳିକି ନିଆଁ ଲଗେଇକି ହେଇକି ଆତ୍ମହତ୍ୟା କରୁଛି, କିଏ ରସି ଦେଇକି ଆତ୍ମହତ୍ୟା କରୁଛି, ତାପରେ କିଏ ତ ଛାତ ଉପରୁ ଡେଇଁକି ଆତ୍ମହତ୍ୟା କରାଯାଉଛି। ସେଥିପାଇଁ ମୁଁ ଏ ପ୍ରୋଜେକ୍ଟ ବନେଇଛି। ଯେପରିକି ମୁଁ ଏଇଟା ଗୋଟେ ବନେଇଛି, ଯଦି ରସି ଦେବ ସେ ଫ୍ୟାନ୍ରେ, ତାହେଲେ ସେ କେମିତି ସେଫ୍ ହେଇପାରିବ, ନିଜକୁ ମାନେ ସେଫ୍ ହେଇପାରିବ। ତ ଏଇଠି ଫ୍ୟାନ୍ ଏଠି ଅଛି, ତ ସେ ଯେତେବେଳେ ରସି
ମାନେ ରସି ଲଗାଉ ସେ ଦେବ।
ନା, ମାନେ ସେଫ୍ ହେଇପାରିବ କେମିତି, ମୁଁ ସେଥିପାଇଁ ଏଇଟା କରିଛି। ଯଦି ସେ ରସି ଦେଇଥିବ, ତ ଏଠି ମୁଁ ସ୍ପ୍ରିଙ୍ଗ ଲଗେଇଛି, ଯାହାଦ୍ୱାରା କି ସେ ଯଦି ଥରେ ଏଇଟା ରସି ଦେବ, ଏଠି କଣ୍ଟ୍ରୋଲ ରୁମ୍ରେ ଆଲର୍ଟ ବାଜିବ, ଯାହାଦ୍ୱାରା କି ସିକ୍ୟୁରିଟି ଯାଇକି ତାକୁ ସେଭ୍ କରିପାରିବ। ଆଉ ତା ଛଡ଼ା କ'ଣ ହେବ ନା, ଆଉ ପ୍ରତି ରୁମ୍ରେ ଦେଖନ୍ତୁ ଆଲର୍ଟ ବାଜିବ ପ୍ରତି ରୁମ୍ରେ, ଯାହାଦ୍ୱାରା କି ତାର ସାଙ୍ଗମାନେ ଥରେ ସିକ୍ୟୁରିଟି ଯାଇକି ପହଞ୍ଚି ପାରିଲାନି, ତାହେଲେ ତା ସାଙ୍ଗମାନେ ଯାଇକି ତାକୁ ସେଭ୍ କରିପାରିବେ, ଯାହାଦ୍ୱାରା କି ସେ ସେଫ୍ ହେଇପାରିବ।
ଅନ୍ୟ ଅନ୍ୟ ସାଙ୍ଗମାନେ
ତାପରେ ଆଉ ଗୋଟେ, ଆମେ ଯଦି ପେଟ୍ରୋଲ ଢାଳିକି ଜଣେ ସୁଇସାଇଡ଼ କରିବା ପାଇଁ ଚାହିଁବ, ତାହେଲେ ଆମେ କେମିତି ତାକୁ କରିବା? ଥରେ ପେଟ୍ରୋଲ ବୋଟଲ ସେ ଖୋଲିବ।
ଲଗେଇବନି, ନିଆଁ ଲଗେଇବନି, ଖାଲି କୁହ। ହଁ।
ହଁ, ପେଟ୍ରୋଲ ବୋଟଲ ସେ ଖୋଲିବ, ତାପରେ ଏଠି ଯେଉଁ ସେନ୍ସର ଅଛି ସେ ତାକୁ ଡିଟେକ୍ଟ କରିବ।
ଠିକ ଅଛି। ହଁ, ପେଟ୍ରୋଲ ୟୁଜ୍ କର ନା, ଖାଲି କୁହ ସେମିତି।
ହଁ, ତାପରେ ଡିଟେକ୍ଟ କରିବ। ତାପରେ କ'ଣ ହେବ ନା, କଣ୍ଟ୍ରୋଲ ରୁମ୍ରେ ବି ବଜର ବାଜିବ। ବଜର ବାଜିଲା ପରେ ସେ ସିକ୍ୟୁରିଟି ଯାଇକି ତାକୁ ସେଭ୍ କରିପାରିବ, ନହେଲେ ପ୍ରତି ରୁମ୍ରେ ବି ବଜର ବାଜିବ, ସେ ସାଙ୍ଗମାନେ ବି କରିବେ। ଆଉ ଥରେ ଆମକୁ ନିଆଁ ଥରେ ସେ ନିଆଁ ଲଗେଇଦେଲା, ସେମାନେ ଯାଇକି ପହଞ୍ଚିଗଲେ, ତାହେଲେ ଏଇଠି CO2 gas ନିଆଁକୁ ଲିଭେଇଦେବ CO2 gas. ତାପରେ ଆଉ ଯଦି ସେ ଛାତ ଉପରେ ସୁଇସାଇଡ଼ ଆଟେମ୍ପ୍ଟ କରିବ, ଛାତ ଉପରେ ଯଦି ସୁଇସାଇଡ଼ ଆଟେମ୍ପ୍ଟ କରିବ, ତାହେଲେ କ'ଣ ହେବ ନା, ଏଇଠି ସେନ୍ସର ଅଛି, ସେନ୍ସର ଆସିଲା, ତାପରେ ସେ ଆସିକି ଆଧରେ ପଡ଼ିଯିବ, ଯାହାଦ୍ୱାରା କି ସେ ସେଫ୍ ପାଇପାରିବ। ସେଥିପାଇଁ ମୁଁ ଏଇ ପ୍ରୋଜେକ୍ଟଟା ବନେଇଛି, ଯାହାଦ୍ୱାରା କି ଆଜିକାଲି ପିଲାମାନେ ବହୁତ ସୁଇସାଇଡ଼ ଆଟେମ୍ପ୍ଟ କରୁଛନ୍ତି ଏଇ ଯେଉଁ ହଷ୍ଟେଲ ମାନଙ୍କରେ ପିଲାମାନେ, ସେଥିପାଇଁ ଆମେ ତାଙ୍କୁ କେମିତି ସେଭ୍ କରିପାରିବା, ସେଥିପାଇଁ ମୁଁ ଏ ପ୍ରୋଜେକ୍ଟଟା ବନେଇଛି।
ଧନ୍ୟବାଦ।
ବାବା, ଖାଇଦିଅ।
ଚ୍ୟାନେଲ୍ ଟିକେ ସାଇଡ଼୍ ହେଇଯାଅ।
ରାନୀକି ମୋବାଇଲ ଦେଇଦେଇକି ଆସ।
ଆଉ ଗୋଟେ ଭିଡ଼ିଓ କରିଦେବା।